ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର କରୁଛି। ନମସ୍କାର, ମୁଁ ଫିରୋଜ କୁମାର ମାଳି ଆଉ ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ଫିରୋଜ ଟେକ୍ ଆଣ୍ଡ ଟେକ୍ରେ। ଆଉ ପ୍ରତ୍ୟେକ ନୂଆ ୟୁଟ୍ୟୁବର ମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବରଟା। ସେଥିପାଇଁ ବର୍ତ୍ତମାନର ସମୟ ରାତି 11ଟା ବାଜିଲା ଆଉ ମୁଁ ଏଇ ସମୟରେ ଭିଡ଼ିଓ ବନେଇବା ପାଇଁ ବାଧ୍ୟ ହେଲି, କାରଣ ପ୍ରତ୍ୟେକ ଲୋକମାନେ ୟୁଟ୍ୟୁବରେ ଗୋଟେ ଗୋଟେ ଚ୍ୟାନେଲ ଖୋଲିଛନ୍ତି। ଯେଉଁମାନେ ନୂଆ ୟୁଟ୍ୟୁବର ଗୁଡ଼ାକ, ସେମାନେ ମଧ୍ୟ ଭାବନ୍ତି ଯେ ୟୁଟ୍ୟୁବରେ ଆମକୁ ମଧ୍ୟ କିଛି ଟଙ୍କା ପଇସା ମିଳୁ ବୋଲି ସେ ଆଶା ରଖି ସେମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି ଆଉ ୟୁଟ୍ୟୁବରେ କିଛି କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ଆଜିର ଭିଡ଼ିଓ ଖାସ କରି ସେ ନୂଆ ୟୁଟ୍ୟୁବର ମାନଙ୍କ ପାଇଁ, ଯାହାର 50,000, ଲକ୍ଷେ ସବସ୍କ୍ରାଇବର, ମୁଁ ସେଇମାନଙ୍କ ପାଇଁ ଆଜିର ଭିଡ଼ିଓ ନେଇ ଆସିନାହିଁ। ଯାହାର 5ରୁ 10,000 ସବସ୍କ୍ରାଇବର ହେଇଛନ୍ତି, କେବଳ ସେଇମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟା ନେଇ ଆସିଛି ଯେ ଆଜି ଯୋଉ 50,000 ଟଙ୍କା, ଯୋଉ ଥମ୍ବନେଲ୍ ଦେଖିଲେ ଯେ ୟୁଟ୍ୟୁବ ଏବେ କ'ଣ ସେମାନଙ୍କ ତାର ଗୋଟେ ବୋନସ୍ ଦେଉଛି ଯେ 50,000 ଟଙ୍କା ସେ ପ୍ରତ୍ୟେକ ନୂଆ ୟୁଟ୍ୟୁବର ମାନଙ୍କୁ ଦେବା ପାଇଁ ସେ ଗୋଟେ ବୋନସ୍ ଅଫର ଜାରି କରିଛି। ସେଇଟା ମଧ୍ୟ ଆମର ଆଉ ଦିନେ 2 ଦିନ ପରେ ଆମର ମାସ ଏଣ୍ଡିଂ ହେଇଯିବ। ତାପରେ ନେକ୍ସଟ ମାସ ସେପ୍ଟେମ୍ବର ଠାରୁ, ସେପ୍ଟେମ୍ବର ଅକ୍ଟୋବର 2 ମାସ ଭିତରେ ସେ 25-25 ହଜାର ଟଙ୍କା କରି ସେ 50,000 ଦେବ। କାହାକୁ? ନୂଆ ୟୁଟ୍ୟୁବର ମାନଙ୍କୁ ଦେବ। ଆଉ ଯୋଉମାନଙ୍କ ପାଇଁ ଏଇ ଯୋଉ ଇମେଲରେ କିମ୍ବା ୱାଇଟି ଷ୍ଟୁଡିଓ ଯଦି ଏଇଟା ଆସିଛି, ଆପଣମାନେ ଭଲରେ ଦେଖନ୍ତୁ, ଏଇ ଯୋଉ ସିମ୍ବଲଟା ଆସିଛି ବା ଏଇ ଯୋଉ ମେଲଟା ଆସିଛି, ତ ନିଶ୍ଚୟ ଆପଣମାନେ କମେଣ୍ଟ କରନ୍ତୁ ଯେ ଫିରୋଜ ଭାଇ, ଆମକୁ ଏଇଟା ଆସିଛି ବୋଲି। ଆଉ ଯାହାକୁ ଆସିନି, ସେମାନଙ୍କୁ ମଧ୍ୟ ନିଶ୍ଚୟ ଆସିବ। ଯଦି ନୂଆ ୟୁଟ୍ୟୁବର ହେଇଛନ୍ତି ତ ନିଶ୍ଚୟ ଆସିବ। କିନ୍ତୁ ମୋର ଗୋଟିଏ ବିଷୟ ମନେ ରଖନ୍ତୁ, ଯଦି ଆପଣଙ୍କର ଚ୍ୟାନେଲ ମନିଟାଇଜେସନ ହେଇନି ତ ଆପଣମାନଙ୍କୁ ଏଇଟା ଆସିବ କି ନାହିଁ, ସେ ବିଷୟରେ ମଧ୍ୟ ମୁଁ ଆଜି ଖୋଲିକି କହିବି। ଏଇଟା କେବଳ ମୋର କୁହାଳିଆ କଥା ନୁହଁ, କାରଣ ଲୋକ ପ୍ରାୟ ଭାବନ୍ତି ଏ ଖାଲି ବହୁତ କଥା କହୁଛି, କିନ୍ତୁ ନାହିଁ। ମୁଁ ମୋର ବିଷୟ କହିବା ସହିତ ମୁଁ ଯୋଉମାନେ କହୁଛନ୍ତି, ଯାହାର ଲକ୍ଷ ଲକ୍ଷ ସବସ୍କ୍ରାଇବର, ଯିଏକି 8-10 ବର୍ଷ ପରିଶ୍ରମ କରିଛନ୍ତି ୟୁଟ୍ୟୁବରେ, ଆଉ ସେମାନେ ୟୁଟ୍ୟୁବରେ ଷ୍ଟ୍ରଗଲ କରୁଛନ୍ତି, ଆଉ ୟୁଟ୍ୟୁବରେ କ'ଣ ହଉଛି ନ ହଉଛି ପ୍ରତ୍ୟେକ ନୂଆ ନୂଆ ଅପଡେଟ୍ ଗୁଡ଼ାକ ସେମାନେ ଲୋକଙ୍କୁ ଦଉଛନ୍ତି, ମାନେ ଆମମାନଙ୍କୁ ସେମାନେ ସେୟାର କରୁଛନ୍ତି, ତ ସେଇ ଟାଇପର ପୁରୁଣା ୟୁଟ୍ୟୁବର ମାନଙ୍କର ପ୍ରୁଫ୍ ସହିତ ମୁଁ ଆପଣମାନଙ୍କୁ ଦେଖେଇବି, ସେମାନଙ୍କ ନାଁ କହିବି ଆଉ ସେମାନଙ୍କର ଆଉ ଆପଣଙ୍କର ଫଟୋ, ସେମାନଙ୍କର ଥମ୍ବନେଲ୍ ସବୁ ମୁଁ ଆପଣମାନଙ୍କୁ ଶୋ କରିବି। ଆପଣ ମଧ୍ୟ ଦେଖି ଜାଣିପାରୁଥିବେ ଯେ ମୋର ସାଇଡ୍ ଗୁଡ଼ାକ ଫଟୋ ଗୁଡ଼ାକ କେମିତି ମହୁମାଛି ପରେ ଘୁରି ବୁଲୁଛି। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ। ମୁଁ ସେମାନଙ୍କ ପ୍ରୁଫ୍ ମଧ୍ୟ ଦେବି, ସେମାନଙ୍କ ନାଁ କହିବା ସହିତ ସେମାନଙ୍କ ସବସ୍କ୍ରାଇବର ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ତ ତା ସହିତ ମୋ ନିଜ ବ୍ୟକ୍ତିଗତ ବିଷୟ ମୁଁ କହିବାକୁ ଚାହୁଁଛି ଯେ ଆମକୁ କେମିତି ସେଟା 50,000 ଟଙ୍କା ୟୁଟ୍ୟୁବ ଆମକୁ ଦେବ କାହିଁକି? ଏଇଟା ପ୍ରଥମ ରିଜନ ହେଲା, ସେ କାହିଁକି ଆମକୁ 50,000 ଦେବା ପାଇଁ ଆଉ ଇଚ୍ଛା କରୁଛି, ସେଇଟା ଆମକୁ ଜାଣିବାକୁ ପଡିବ। ତାର ଉଦ୍ଦେଶ୍ୟ ହେଲା ଯେ ପ୍ରାୟ ଲୋକ କ'ଣ ଏବେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ପୁରା ମାତିଛନ୍ତି। ଯେମିତି ମଦ ଟିକେ ଅଧିକ ପିଇଦେଲେ, ଗଞ୍ଜେଇ ଟିକେ ଅଧିକ ଟାଣିଦେଲେ ନିଶାରେ ଲୋକମାନେ ଉଡୁ ଉଡୁ ହେଇକି ମାତି ଯାଆନ୍ତି, ତଦ୍ରୂପ ବର୍ତ୍ତମାନ ଇନଷ୍ଟାଗ୍ରାମ ଆଉ ଫେସବୁକରେ ଲୋକମାନେ ସେଇ ଟାଇପର ନିଶାରେ ମାତିଛନ୍ତି। କିଏ ତ ଆଉ ଯାହାକୁ ଯେମିତି ଇଚ୍ଛା ସେ ସେମିତି ରଡ଼ି ଛାଡ଼ିଲା, ଯାହାକୁ ଯେମିତି ଆଉ ଭଲ ଲାଗିଲା ସେ ସେମିତି ଡିଆ ମାରିଲା ଆଉ ଭିଡ଼ିଓକୁ ସେ କଲା ଭାଇରାଲ। ବର୍ତ୍ତମାନ ମାନେ କୁଳାଙ୍ଗାର ମଧ୍ୟ, ପ୍ରାୟ କୁଳାଙ୍ଗାର ମଧ୍ୟ ଆମର ସୋଶାଲ ମିଡ଼ିଆରେ, ମାନେ ଇନଷ୍ଟାଗ୍ରାମରେ ମାନେ ଗାଳି ଗୁଲଜ, ଆପଣମାନେ କେତେଟା ଭିଡ଼ିଓ ଦେଖୁଥିବେ, ମାନେ ଗାଳି ଗୁଲଜ କରିକି ସେମାନେ ଭାଇରାଲ ହେଇଯାନ୍ତି। ତ ସେଇଭଳି ତ ୟୁଟ୍ୟୁବ ସେମାନେ କ'ଣ ଚିନ୍ତା କରୁଛନ୍ତି ୟୁଟ୍ୟୁବ ଯେ ଏଇ ଟାଇପ ମାନେ ଧୀରେ ଧୀରେ କ'ଣ ଆମଠାରୁ ୟୁଟ୍ୟୁବରୁ କ'ଣ ଧୀରେ ଧୀରେ ଲୋକମାନେ ଲୋକ ସଂଖ୍ୟା କମିଯିବେ କି? ଯେଉଁମାନେ ଚ୍ୟାନେଲ ଖୋଲିଛନ୍ତି, ଧୀରେ ଧୀରେ କ'ଣ ସେମାନେ କ'ଣ ଆଉ ସୋଶାଲ ମିଡ଼ିଆ, ମାନେ ଏଇଟା ବି ସୋଶାଲ ମିଡ଼ିଆ, ସେଇଟା ବି ସୋଶାଲ ମିଡ଼ିଆ, ସେ ଭାବୁଛନ୍ତି କ'ଣ ୟୁଟ୍ୟୁବ ଛାଡ଼ି ସେମାନେ କ'ଣ ଇନଷ୍ଟାଗ୍ରାମ ଆଡ଼େ ଗତି କରିବେ କି, ଫେସବୁକ୍ ଆଡ଼େ ଅଧିକ ମନୋଭାବ ଦେବେ କି? ତ ସେଥିପାଇଁ ୟୁଟ୍ୟୁବ କ'ଣ ଏବେ ଚିନ୍ତା କଲା ଯେ ନୂଆ କ୍ରିଏଟର ମାନଙ୍କୁ ଗୋଟେ ଖୁସି କରିଦେବା ପାଇଁ ସେ 50,000 ଟଙ୍କିଆ ବୋନସ୍ ଗୋଟେ ନେଇ ଆସିଛି। ସେଟା ମଧ୍ୟ ମାସକୁ କ'ଣ 25,000 ଲେଖା ମିଳିବ। ଆଉ କେତେଟା ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ ଯେ ମାସକୁ ଅତି କମରେ ଲମ୍ବା ଭିଡ଼ିଓ, ମାନେ ଲଙ୍ଗ ଟାଇମ୍, ଯେମିତି 5 ମିନିଟିଆ, 7 ମିନିଟିଆ, 8 ମିନିଟିଆ, 10 ମିନିଟିଆ, ଏମିତିକାର ଲମ୍ବା ଭିଡ଼ିଓ ଆମକୁ ନିହାତି ଗୋଟେ ମାସରେ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ। 2 ମାସରେ ଦୁଇଟା ଭିଡ଼ିଓ ଅପଲୋଡ଼ କରିଦେଲେ ଆମକୁ କେତେ ମିଳିଯିବ? 50,000 ଟଙ୍କା ମିଳିଯିବ। ତ ମୋର କହିବାର ଅର୍ଥ କ'ଣ, ଆପଣମାନେ ଯଦି ପାରୁଛନ୍ତି ତ ଆପଣମାନେ ଲଙ୍ଗ ଭିଡ଼ିଓ ଗୋଟେ କାହିଁକି, ଆପଣମାନେ ପାରୁଛନ୍ତି 30 ଦିନରେ 30ଟା ମଧ୍ୟ ଅପଲୋଡ଼ କରନ୍ତୁ। କିନ୍ତୁ ମିନିମମଟା କହୁଛନ୍ତି, ମିନିମମ୍ ଆପଣଙ୍କୁ ଗୋଟେ ତ ନିଶ୍ଚୟ ଲଙ୍ଗ ଭିଡ଼ିଓ, ମାନେ ପ୍ରାୟ ଆମର ଚ୍ୟାନେଲ ଗୁଡ଼ାକ ଅଛି, ଯୋଉ ଚ୍ୟାନେଲରେ ଲଙ୍ଗ ଭିଡ଼ିଓ ଗୁଡ଼ା ପ୍ରାୟ ଲୋକ ବନାନ୍ତି, ଯେଉଁମାନେ ଲକ୍ଷ ଲକ୍ଷ ସବସ୍କ୍ରାଇବର ପାଇଛନ୍ତି, ସେମାନେ କ'ଣ କେବଳ ସର୍ଟ ଭିଡ଼ିଓ ଗୁଡ଼ା, ମାନେ 10 ସେକେଣ୍ଡ, 20 ସେକେଣ୍ଡିଆ ଭିଡ଼ିଓ ଗୁଡ଼ାକରେ ସେମାନେ ଲକ୍ଷ ଲକ୍ଷ ଭ୍ୟୁଜ ହେଇଯାଉଛି, ଯାହା ସହିତ ଲକ୍ଷ ଲକ୍ଷ ସବସ୍କ୍ରାଇବର ସେମାନେ ପାଇଯାଉଛନ୍ତି। ତ ଆମକୁ କ'ଣ କରିବାକୁ, ଲଙ୍ଗ ଭିଡ଼ିଓ ମଧ୍ୟ ଆମକୁ ଅପଲୋଡ଼ କରିବାକୁ ପଡ଼ିବ। ଆଉ କାହାର କାହାର ଯୋଉ ଲଙ୍ଗ ଭିଡ଼ିଓ ଗୁଡ଼ାକ କିଛି ଭ୍ୟୁଜ ଆସୁନି, ସେମାନେ କ'ଣ ଧୀରେ ଧୀରେ ଡିମୋଟିଭ ହେଇଯାଉଛନ୍ତି, ସେମାନେ କ'ଣ ନିରାଶ ହେଇଯାଆନ୍ତି, ଭାଙ୍ଗି ପଡ଼ନ୍ତି। ସେ ଭାବନ୍ତି ୟୁଟ୍ୟୁବ ଗୋଟେ ବେକାରଟା, ଏଇଠି ଆଉ ସମୟ ନଷ୍ଟ କରିବାର କିଛି ଆବଶ୍ୟକ ନାହିଁ। ସେମାନେ କ'ଣ ପୁନର୍ବାର ମୁହଁ ମୋଡ଼ି। ଆରେ, ଫେସବୁକ୍, ଇନଷ୍ଟାଗ୍ରାମରୁ ଗୋଟିଏ ଭିଡ଼ିଓ ଯଦି ଆମେ 2 ଦିନ ଲାଗିକି ଯଦି 8-10ଟା ଖଣ୍ଡେ ଭିଡ଼ିଓ ଅପଲୋଡ଼ କରିଦେବା, ତ ଭିଡ଼ିଓ ଆମର ଭାଇରାଲ ହେଇଯାଉଛି। 20, 30, 50,000, ଲକ୍ଷ ଲକ୍ଷ ଭ୍ୟୁଜ୍ ପଳେଇ ଆସୁଛି, ମିଲିୟନ ଭ୍ୟୁଜ୍ ମଧ୍ୟ ପଳେଇ ଆସୁଛି ଗୋଟେ ଗୋଟେ ଭିଡ଼ିଓରେ। ତ ସେମାନଙ୍କୁ ଗୋଟେ କୁତୁ କୁତୁ ଗୋଟେ ଖୁସି ଲାଗୁଛି। ସେଥିପାଇଁ ସେମାନେ ବେଳେବେଳେ ଆମେ ଚିନ୍ତା କରିଥାଉ ସେମିତି, ଆଉ କ'ଣ ଆମେ ଚେଞ୍ଜ ହେଇଯାଇଥାଉ। ତ ସେଥିପାଇଁ ୟୁଟ୍ୟୁବ କ'ଣ କରୁଛି? ଲଙ୍ଗ ଭିଡ଼ିଓ ଅପଲୋଡ଼ କର, ଯୋଉଦ୍ୱାରା ମୁଁ ତୁମକୁ 50,000 ଟଙ୍କା ଦେବି ମାସକୁ 25 ଲେଖା କରି। ସେପ୍ଟେମ୍ବର ଅକ୍ଟୋବର ମାସରେ ସେ 25 25 କରି ସିଏ ଦେବା ପାଇଁ ଆଉ ଗୋଟିଏ ଅଫର ଚାଲୁ କରିଛି ନୂଆ ୟୁଟ୍ୟୁବର ମାନଙ୍କ ପାଇଁ। ତ ଆମକୁ କ'ଣ କରିବାକୁ ହେବ? ଲଙ୍ଗ ଭିଡ଼ିଓ ଆମକୁ ଅପଲୋଡ଼ କରିବାକୁ ହେବ। କେତେଟା ଯେ ମିନିମମ୍ ଗୋଟେ ମାସରେ ଗୋଟିଏ, ମାନେ 2 ମାସରେ ଦୁଇଟା ଆମକୁ ନିହାତି ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ସେତିକି ଆଉ ପେସେନ୍ସ ଅଛି, ତ ଆପଣମାନେ ଆଉ ଗୋଟେ କାହିଁକି, 10ଟା, 15ଟା, 20ଟା ମଧ୍ୟ ଆପଣମାନେ ଅପଲୋଡ଼ କରିପାରିବେ। ଯେମିତି ଆମ ପରି ଲୋକମାନେ ୟୁଟ୍ୟୁବରେ ପ୍ରାୟ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ଯୋଉଟାରେ କି 5 ମିନିଟରୁ ଏବଭ ଆମର ଥାଉଛି। ଆପଣମାନେ କାଲି ପର୍ଯ୍ୟନ୍ତ ଦେଖିବେ, ଆମର ଦୁଃଖର ଭିଡ଼ିଓ ଗୁଡ଼ାକ ମଧ୍ୟ ମୁଁ 5-10ଟା ଖଣ୍ଡେ ଅପଲୋଡ଼ କରିଦେଇଛି। ତ ତଦ୍ରୂପ କ'ଣ ପ୍ରାୟ ଭିଡ଼ିଓ ମାନେ ଆମେ କ'ଣ ସବୁବେଳେ କ'ଣ ୟୁଟ୍ୟୁବରେ ଆମେ କିଛି ନା କିଛି ଗୋଟେ ଭିଡ଼ିଓ ଦେବା ପାଇଁ ଆମର ଗୋଟେ ମନୋଭାବରେ ଗୋଟେ ଫିକ୍ସ ହେଇଯାଇଛି ଯେ ଆମେ ୟୁଟ୍ୟୁବରେ ନିଶ୍ଚୟ ସନ୍ଧ୍ୟା 6ଟାରୁ 7ଟା ଭିତରେ ଆମେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଆପଣମାନଙ୍କୁ ଯୋଉ ରାତି 11ଟା କହିବାର ତ ନୁହେଁ ଯେ ଆପଣମାନଙ୍କୁ ମୁଁ ଡିଷ୍ଟର୍ବ କରୁଛି ଆଉ ଆପଣମାନେ ରାତି 12ଟା ଉଠିକି ମୋ ଭିଡ଼ିଓ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଡିଷ୍ଟର୍ବ କରୁନି। ଆପଣମାନେ ଆରାମରେ ଆଉ ଘୁଙ୍ଗୁଡ଼ି ମାରିକି ଶୁଅନ୍ତୁ। ଆପଣମାନେ ସକାଳେ ଭିଡ଼ିଓଟା ଦେଖନ୍ତୁ। ହୁଏତ ଆପଣମାନେ ହିନ୍ଦୀରେ ଅନେକ ଭିଡ଼ିଓଟା ଦେଖିଦେଇଥିବେ 50 ହଜାରିଆ ବୋନସ୍ ଭିଡ଼ିଓଟା, କିନ୍ତୁ ଓଡ଼ିଆରେ ଏମିତି କୌଣସି ଲୋକ ଏଇ ଟାଇପ୍ର ଭିଡ଼ିଓ କହିବେ ନାହିଁ। ସମସ୍ତେ କ'ଣ ଆଉ ଧର୍ମ, ଜାତି ଭେଦଭାବ ଭିତରେ ଗଣ୍ଡଗୋଳ, ଅଶାନ୍ତି ଫେଲାଇବା ଲୋକମାନେ ଲାଗିଛନ୍ତି। କିଏ ଆକୁ ଆଙ୍ଗୁଠି ଦେଖୁଥିବ, କିଏ ତାକୁ ଆଙ୍ଗୁଠି ଦେଖୁଥିବ। ଏଇ ଟାଇପ୍ର ଭିଡ଼ିଓ ବନେଇବା ଲୋକମାନଙ୍କର ସମୟ ଚାଲିଛି, ଚାଲିଛି ଆଉ ଚାଲିଥିବ। ମୁଁ ତ ସେଇ ଟାଇପ୍ର ଭିଡ଼ିଓ ଆଣୁଛି। ମୁଁ ଆଗରୁ କହିଛି, ମୁଁ ଗୋଟିଏ ଆଉ ପରଫେକ୍ଟ ଦାସ ନୁହେଁ ଯେ ମୁଁ କେବଳ ପ୍ରଭୁଙ୍କ ବିଷୟରେ ମୁଁ ଶିକ୍ଷା ଦେବି ବୋଲି। ମୁଁ ଏମିତି ଏପଟ ସେପଟ ଯୋଉଟାକୁ ମୋତେ ଟିକେ ଭଲ ଲାଗେ, ମୁଁ ସେଇ ବିଷୟ ନେଇ ଆପଣମାନଙ୍କ ଆଗରେ ଆସି ଠିଆ ହେଉଛି। ତ ମୋର କହିବାର ଅର୍ଥ ଯେ ଓଡ଼ିଶାରେ ଓଡ଼ିଆ ଭାଇମାନଙ୍କ ଭିତରୁ ବା ଓଡ଼ିଆ ଭଉଣୀମାନଙ୍କ ଭିତରୁ ଯଦି ଏଇ ଯୋଉ ବୋନସ୍ 50,000 ବୋନସ୍ ଭିଡ଼ିଓ ଯଦି କିଏ ଫାଷ୍ଟ ଆଣିଛି ବୋଲେ ଆପଣମାନେ ଦେଖିବେ, ତ ନିଶ୍ଚୟ ଫିରୋଜ ଭାଇର ଶୋ କରିବ। କାରଣ ମୁଁ ଭାବୁଛି ମୁଁ ହିଁ ଫାଷ୍ଟ ଏଇ ବିଷୟରେ କହିବା ପାଇଁ ଓଡ଼ିଆରେ, ହିନ୍ଦୀ, ତେଲୁଗୁ, ତାମିଲ, ମାଲାୟାଲମ, କାନାଡ଼ା ବିଷୟରେ ମୁଁ କହୁନାହିଁ, କେବଳ ଓଡ଼ିଆରେ କହିବା ପାଇଁ ମୁଁ ପ୍ରଥମେ ଆଉ ଅପଲୋଡ଼ କରୁଛି। ହୁଏତ ଆଜି ରାତି 5ଟା ଭିତରେ ତ ଆଉ କିଏ ଅପଲୋଡ଼ କରିଦେବେ, ସେଟା ତ ମୁଁ ଜାଣିନି। କିନ୍ତୁ ଦେଖନ୍ତୁ, ମୁଁ ରାତି 11ଟାରେ ଭିଡ଼ିଓଟା ବନଉଛି। ଆପଣମାନଙ୍କୁ ମୁଁ ଧ୍ୟାନ ସହିତ କହୁଛି ଯେ ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କର ଚ୍ୟାନେଲ, ଯଦି ଆପଣମାନେ ନୂଆ ୟୁଟ୍ୟୁବର ହେଇଛନ୍ତି, ଆପଣମାନଙ୍କର ଯଦି ଶୋ କରିଛି, ଅଲରେଡ଼ି ୱାଇଟି ଷ୍ଟୁଡ଼ିଓରେ ଆସିଛି, ତ ନିଶ୍ଚୟ ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ ଆଉ କେବେ ଆସିଲା ଆଉ ଆକୁ କେମିତି ଆପଣମାନେ ସେଟାକୁ ଫୁଲଫିଲ୍ କରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କ ନେକ୍ସଟ ଭିଡ଼ିଓରେ ବତେଇଦେବି। ଆଉ ଯାହାକୁ ଆସିନି, ସେମାନେ ମଧ୍ୟ କମେଣ୍ଟ କରନ୍ତୁ ଆଉ କେମିତି କଲେ, କେତେ ସବସ୍କ୍ରାଇବର ହେଇଛି, କେତେ ଭ୍ୟୁଜ୍ ହେଇଛି, ଯାହାଦ୍ୱାରା ଆପଣମାନଙ୍କୁ ଏଇଟା ଆସିନି ଏପର୍ଯ୍ୟନ୍ତ, ସେଇଟା ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। ତ କୋଉମାନଙ୍କର ଭିଡ଼ିଓକୁ ଦେଖି ମୁଁ ଏ ବିଷୟରେ କହୁଛି ଆଜି, ସେମାନଙ୍କର ନାଁ ଆଉ ସେମାନଙ୍କର ସବସ୍କ୍ରାଇବର କେତେ, ମୁଁ ତାଙ୍କର ପ୍ରୁଫ୍ ମୁଁ ଆପଣଙ୍କୁ ଦେଖୁଛି, ସେଇଟା ମଧ୍ୟ ଟିକେ ଧ୍ୟାନରେ ଦେଖନ୍ତୁ। ନାଁ କହିବି, ସେମାନଙ୍କ ନାମ ସହିତ ସେମାନଙ୍କ ସବସ୍କ୍ରାଇବର କେତେ ପାଇଛନ୍ତି, ସେଇଟା ମଧ୍ୟ ମୁଁ କହିବି। ତ ଆପଣମାନେ ଧ୍ୟାନରେ ଶୁଣନ୍ତୁ। ଯୋଉମାନଙ୍କର ଭିଡ଼ିଓ ମୁଁ ଦେଖି ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ ଲାଗି ରହିଛି, ମୁଁ ସେଇମାନଙ୍କ ନାଁ ଗୁଡ଼ା କହୁଛି। ଦେଖ, ପ୍ରଥମ ହେଉଛି ଆକ୍ଟିଭ ରାହୁଲ। ତାଙ୍କ ନାମ କ'ଣ? ଆକ୍ଟିଭ ରାହୁଲ। ଆପଣମାନେ ଯଦି ଏବେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବେ, ତ ନିଶ୍ଚୟ ଆପଣମାନେ ପାଇଯିବେ। କିନ୍ତୁ ମୋର ଭିଡ଼ିଓଟା ସରିଲା ପରେ ଭାଇ, ଏବେ ବି ଯାଇକି ଯଦି ବେକ୍ କରିଦେବେ, ମୋ ଭିଡ଼ିଓଟା ଦେଖନ୍ତୁ, ତାପରେ ତାଙ୍କ ଭିଡ଼ିଓ ଦେଖିବେନି କି? ତ ତାଙ୍କର କ'ଣ 8 ଲକ୍ଷ ପ୍ଲସ୍ ସବସ୍କ୍ରାଇବର। ସେ ଭାଇଙ୍କର ଭିଡ଼ିଓ ମଧ୍ୟ ମୁଁ ଦେଖିଲି ଆଉ ମୁଁ ଏ ଭିଡ଼ିଓଟା ବନେଇବା ପାଇଁ ବାଧ୍ୟ ହେଲି। ଆଉ ଜଣେ ଅଛି ଟେକ୍ନିକାଲ ୟୋଗୀ। ଟେକ୍ନିକାଲ ୟୋଗୀଙ୍କର ମଧ୍ୟ ମୁଁ ବହୁତ ଭିଡ଼ିଓ ଦେଖେ। ତାଙ୍କର ମଧ୍ୟ ସବସ୍କ୍ରାଇବର କେତେ? 20 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ସେ ଭାଇ ମଧ୍ୟ ପାଇଛନ୍ତି। ତାଙ୍କେ ମଧ୍ୟ ୟୁଟ୍ୟୁବରେ 5-7 ବର୍ଷ ହେଲା ସେମାନେ ମଧ୍ୟ କାମ କରୁଛନ୍ତି। ଆଉ ପ୍ରାୟ ୟୁଟ୍ୟୁବରେ ସେମାନେ କ'ଣ କ'ଣ କରିଛନ୍ତି ନ କରିଛନ୍ତି, ଅନେକ ଭିଡ଼ିଓ ଆପଣମାନେ ଖୋଜିଲେ ପାଇଯିବେ। ତାଙ୍କ ନାଁ ଯେତେବେଳେ ୟୁଟ୍ୟୁବରେ ସର୍ଚ୍ଚ କରିବେ, ତ ଆପଣମାନେ ନିଶ୍ଚୟ ତାଙ୍କର ତିନି ଚାରିଟା ଖଣ୍ଡେ ଚ୍ୟାନେଲ ଅଛି ଆଉ ପ୍ରତ୍ୟେକ ଚ୍ୟାନେଲରେ ଏଇଭଳି ୟୁଟ୍ୟୁବ ମୋଟିଭେସନ ଭିଡ଼ିଓ ଗୁଡ଼ାକ ସେମାନେ ଦିଅନ୍ତି। ତ ଦେଖନ୍ତୁ, ଆଉ ଗୋଟେ ହେଲା କ'ଣ? ଟେକ୍ନିକାଲ ଇଜରାର। ଟେକ୍ନିକାଲ ଇଜରାର ସେ ମାନେ 4 ଲାଖ ପ୍ଲସ୍ ସବସ୍କ୍ରାଇବର ପାଇଛନ୍ତି। ସେ ଭାଇ ମଧ୍ୟ ଏଇ ଯେ 50,000 ବୋନସଟା, ସେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଛନ୍ତି। ଆଉ ଜଣେ କ'ଣ? ମାଇ ସ୍ମାର୍ଟ ସପୋର୍ଟ। ମାଇ ସ୍ମାର୍ଟ ସପୋର୍ଟ ବହୁତ ପୁରୁଣା, ମାନେ ଏଇ ଆଜ୍ଞାଙ୍କର ଚ୍ୟାନେଲ ବହୁତ ପୁରୁଣା। ମନୋଜ ଦେବ, ଯାହାର କି 80 ଲକ୍ଷ ପାଖାପାଖି ସବସ୍କ୍ରାଇବର ହେଇଛି, ସେ ମନୋଜ ଦେବ ଭାଇ ମଧ୍ୟ ଆଙ୍କର ଶିଷ୍ୟ। ମାନେ ସେ ମଧ୍ୟ ଆଙ୍କ ଭିଡ଼ିଓ ଦେଖିକି ସେ ଚ୍ୟାନେଲ ଖୋଲିଛନ୍ତି। କିନ୍ତୁ ଏଇ ଭାଇଙ୍କର ଦି ତିନିଟା ଚ୍ୟାନେଲ ଅଛି, କିନ୍ତୁ ଏବର ଯୋଉ ଚ୍ୟାନେଲଟା ମୁଁ ଦେଖୁଛି ଯେ ମାଇ ସ୍ମାର୍ଟ ସପୋର୍ଟ, 13 ଲକ୍ଷ ପ୍ଲସ୍ ସବସ୍କ୍ରାଇବର। ମାନେ ହୁଏତ ଆଙ୍କର କିଛି ଗୋଟେ ୱିକନେସ୍, ଯାହାଦ୍ୱାରା ମାନେ ଭାଇରାଲ ହେଇପାରୁନାହାନ୍ତି କିମ୍ବା ଗ୍ରୋଥ ହେଇନାହାନ୍ତି। କିନ୍ତୁ ଏଇ ସାର୍ ମଧ୍ୟ ଏ ବିଷୟରେ କହିଛନ୍ତି।
ତାପରେ ଆଉ କ'ଣ, ୟୁଟ୍ୟୁବ ବାଲା ବାବା, ଏଇଟା ଅଲଗା ବାବା କଥା ମୁଁ କହୁନି, ୟୁଟ୍ୟୁବ ବାଲା ବାବା, ଆଙ୍କର ମଧ୍ୟ 27 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ଆଙ୍କେ ବି ପାଇଛନ୍ତି। ତ ଏଇ ଯୋଉ ମୁଁ କହିଲି ପାଞ୍ଚ ସାତଟା ୟୁଟ୍ୟୁବର ଭାଇମାନଙ୍କର ଯୋଉ ନାମ କହିଲି, ହିନ୍ଦୀ, କେବଳ ହିନ୍ଦୀ ଏମାନଙ୍କର। ଆପଣମାନେ ଯଦି ୟୁଟ୍ୟୁବରେ ପରିଶ୍ରମ କିଛି କାମ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଟାଇପ୍ର ଲୋକମାନଙ୍କୁ ଫଲୋ କରନ୍ତୁ, ଏ ଟାଇପ୍ର ଲୋକମାନଙ୍କର ଭିଡ଼ିଓ ଡେଲି ଦେଖନ୍ତୁ। ତ ଆପଣମାନଙ୍କୁ ମଧ୍ୟ ନିଶ୍ଚୟ କିଛି କିଛି ଜ୍ଞାନ ମିଳିବ, ୟୁଟ୍ୟୁବରେ କେମିତି କାମ କରିବାକୁ ପଡ଼ିବ, ୟୁଟ୍ୟୁବରେ ଭିଡ଼ିଓ କେମିତି ସୁଟ୍ କରିବାକୁ ପଡ଼ିବ, କ୍ୟାମେରା ଆଗରେ କେମିତି ଠିଆ ହେବାକୁ ପଡ଼ିବ, କେମିତି ଏଡିଟିଂ କରିବାକୁ ପଡ଼ିବ, କୋଉ ଆପ୍ ସବୁଠୁ ବେଟର ରହିବ, ଏମାନଙ୍କ ଦ୍ୱାରା ଆପଣମାନେ ମଧ୍ୟ ଜାଣିପାରିବେ। ତ ଏମାନଙ୍କର କହିବାର ଅର୍ଥ କ'ଣ? ମୁଁ ଏଇମାନଙ୍କର ଭିଡ଼ିଓ ଦେଖି ମୁଁ ବର୍ତ୍ତମାନ ସମୟରେ ଏ ବିଷୟରେ କହିବା ପାଇଁ ବାଧ୍ୟ ହେଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ ଗୋଟେ କରିବା ପାଇଁ ଭୁଲିବେ ନାହିଁ ଆଜ୍ଞା। ରହୁଛି, ପୁନର୍ବାର ନେକ୍ସଟ ଭିଡ଼ିଓରେ ଦେଖାହବ। ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ନମସ୍କାର।